ଏଇଟା କ'ଣଟା? ଏଇଟା କୁଆଡ଼େ ନେଇଯାଉଛୁ? ଏଇଟା ପୁଣି କୁଆଡ଼େ? ଏଇଟା କ'ଣ ଦରକାର ତୋର? ଏଇଟା କ'ଣ ଦରକାର? ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ? ଗୋରି ଲୋ ଗୋରି। ଟୁନ୍ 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 ନେ ସେ ଗୋଡ଼। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆମ ସକାଳୁ ସକାଳୁ ଏଇନା ହିଁ ଉଠିନୁ, ଏଇନା ଜଷ୍ଟ ଉଠୁଛୁ। ଏବେ ହେଇଛି କେତେଟା? ଆଜି 6ଟା, 6:30 ହେଲାଣି। ତୁ ଟିକେ ନ୍ୟୁ ଇୟର୍ କହିଦେ, ତୁ ଟିକେ କହିଦେ, ଯା କହିଦେ, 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 ହାପି ନ୍ୟୁ ଇୟର୍। ହଁ, ସେ କହିଦେଲା, କହିଦେଲା, କହିଦେଲା। ଆମର ବସିଯା, ଥଣ୍ଡା ହେଉଛି ଜୋରସେ, ଆମର ଥଣ୍ଡା ହେଉଛି ଜୋରସେ। ଆଜି ସବୁବେଳେ ସମସ୍ତେ କମେଣ୍ଟ କରୁଛନ୍ତି, ଟୁନଟୁନକୁ ଦେଖା, ଟୁନଟୁନକୁ ଦେଖା। ଏଠି ଟୁନଟୁନଟାକୁ କେତେ ଦେଖେଇବି? ତ ଆଜି ଦିନଟା ନ୍ୟୁ ଇୟର୍ଟା, ନ୍ୟୁ ବର୍ଷ ଷ୍ଟାର୍ଟ କରିବା ମୋ ପ୍ୟାରା ମୋ ଗେହ୍ଲିଟାଠୁ। ଆଜି ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ମୁଁ ଟୁନଟୁନ ସାଥିରେ ଫୁଲ୍ ଡେ, ଆଜି ହୋଲ୍ ଡେ ଟୁନଟୁନ ପାଇଁ, ଆଉ କାହାରି ପାଇଁ ନୁହେଁ, ହେଲା? ଆଜି ଆଉ କାହାର ପାଇଁ ନୁହେଁ। ସକାଳଠୁ ଉଠିକି ସେ କ'ଣ କରୁଛି ରାତି ପର୍ଯ୍ୟନ୍ତ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ସେ ରାତିରେ ଶୁଏ, ହେଲା? ରାତିରୁ ଏପର୍ଯ୍ୟନ୍ତ ଦେଖିଦେଲି, ଏଇନା ଶୋଇଥିଲା ମୋ ସାଥିରେ, ଏମିତି ଉଠିଲା। ଆରୁ ତ ଉଠିକି ପଳେଇଛି ସକାଳୁ ସକାଳୁ। ଇଏ ଶୋଇଛି, ଇଏ ଉଠିଲା ଏଇନା। ଚାଲ ଯିବା ଆର ନିତ୍ୟକର୍ମ। ତୁ କହୁନୁ, ତୁ କହୁନୁ ମୋତେ କେ, ତୁ କହୁନୁ, ତୁ କହ, ତୁ କହ। କହିବୁ ନାଇଁ ତୁ ଏମିତି କହିବୁ। ଚାଲ, ଦିନମାନ ଆଜି ଟୁନଟୁନ କ'ଣ କରୁଛି, ଆଜି ଟୁନଟୁନ ସ୍ପେଶାଲ। ଟୁନଟୁନ ସହିତ ଗୋଟେ ଦିନ ମୁଁ କ'ଣ କରୁଛି, ସବୁ କାମ କରିବା ସହିତ ସେ ମୋ ସାଥିରେ କ'ଣ କ'ଣ କରୁଛି, ଆପଣମାନେ ଦେଖିବେ। ଏଇଆ କରୁଛୁ, ଏଇଆ ଦେଖେଇବୁ ତୁ ମୋତେ। ଚାଲ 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 ଚାଲ, ଉଠୁ, ଚାଲ, ଆଉ ଶୁଅନି ଏତେ, ଏତେ ବି ଶୁଅନି। ଚାଲ ଯିବା, ଯିବା ନାଇଁ? ନିଦ ଭାଙ୍ଗୁନି? ନୂଆ ବର୍ଷଟା ଆଜି ଶୋଇଲେ ସବୁବେଳେ ଶୋଇ ରହିଥିବୁ, ଜାଣିଛୁ ନା ନାଇଁ? ଆବେ ଏମିତି ପୁଣି କ'ଣ ଘୁମଉଛୁ? ଏବେ ଉଠିଲୁଣୁ, ସକାଳ ହେଲାଣି, ପୁଣି କ'ଣ ଘୁମଉଛୁ? ଉଠୁ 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 ଉଠୁ, ଯିବା ବାବା। ଓଇ ଟୁଣ୍ଟୁଣିଆ, ଟୁଣ୍ଟୁଣିଆ, ଟୁଣ୍ଟୁଣିଆ। ତା କାନଟା ଧୀରେ ଧୀରେ ଉଠିବାକୁ ଚେଷ୍ଟା କଲାଣି, ମାନେ ଉଠିଯିବ, ତା କାନଟା ଉଠିଯିବ। ଏଇଟା ଏଇ ଆଗରୁ ପୁରା ଛୋଟିଆଟା ଥିଲା, ଏବେ କାନଟା ଉଠି ଯାଉଛି। କ'ଣ ଶୁଣୁଛୁ? ଯେମିତି ଛୋଟ ଛୁଆ ସକାଳଟାକୁ ଉଠେଇଲେ ଉଠନ୍ତିନି, ଦେଖୁନ ଥକା ହେଇଯିବ। ଯିବା, ଶୀତ ଲାଗୁଛି, ଚାଲ ଉଠି ଚାଲ, ଉଠ ଚାଲ। ଟଏଲେଟ୍ ଯିବୁନୁ? ଟଏଲେଟ୍ ଯିବୁନୁ? ଚାଲ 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 ଚାଲ। ହଁ ଚାଲ, ଆମର ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଚାଲ ଚାଲ, ଜୋର ଲଗା। ହଁ, ଓଇ ତେରି। ତୁ ଗଧିଆ ଉଠୁଛୁ ଲେଟ୍ରେ। ସବୁ ଉଠିକି ତାଙ୍କର କାମରେ ନିତ୍ୟକର୍ମ ସବୁ ସାରି ସାରିଲେଣି। ଯା, ତୁ ବି ନିତ୍ୟକର୍ମ ସାରିଦେ। ଦେଖୁଛୁ ତ, ସବୁ ଉଠିକି ସକାଳଟା ନିତ୍ୟକର୍ମ ସାରିଗଲେଣି। କିଏ ଭାରି ଏମିତି ତୁ ତୋ କାମ ଏଇଆ, ସକାଳଟାକୁ ଦେଖୁ ଦେଖୁ ଏଇଆ। ଏ ତ ତୋର ତା ସହିତ ଦୁଶ୍ମନ କ'ଣ? ମୁଁ କଥା ହେଲି ତା ସହିତ, ଦୁଶ୍ମନୀ କ'ଣ ତୋର? ଟିକେ ତୋ ସାଥିରେ କଥା ହେଲି, ଯା ତା ପାଖକୁ, ତାକୁ କଥା ହବୁ, ତା ସାଥିରେ କ'ଣ ହେଉଛି ତାର ଟିକେ କଥା ହବୁ, କ'ଣ କ'ଣ ସେ ଚାହୁଁଛି ଟିକେ କଥା ହବୁ। ଭାଇ ତାକୁ ଡାଇରେକ୍ଟ ଗାଳି କରୁଛି, ଡାଇରେକ୍ଟ ତାକୁ ଶୋଧୁଛି। ତା ପାଖକୁ ଯାଉନୁ। ହାଁ, ଏଇ ଯାଉନୁ ତା ପାଖକୁ, ମାରିବୁ ଦେଖିବା କେତେ ମାରିବା କଥା ମାରି ତୁ। ଭାଇ ତୋ ସେତେ ତୋର ସେତିକି ଥାଉ, ତୋର ଭୋକା ଭୋକି ସେତିକି ଥାଉ। ପାଖରେ ଧରିଦେଲେ ଆହୁରି ବେଶୀ ଭୋକୁଛି ତା। କ'ଣ କ'ଣ କ'ଣ? ଚାଲ ଯିବା, ଚାଲ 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 ଯିବା, ଅଲଗା କୁକୁଡ଼ା ଛୁଆମାନଙ୍କୁ ଖୋଲିବା, ଚାଲ। ସକାଳୁ ସକାଳୁ ଆମ ଆରୁର କିଛି କାମ ନାହିଁ। ଯଦି ଛୁଟି ରହୁଛି ସ୍କୁଲ, ସିଏ ଆସିକି ତା ପାଖରେ ଏଇଭଳିଆ ଗୋଟେ ଟୁଲ୍ ପକେଇକି ବସିକି ତା ଭିତରେ କେଉଁଠି କ'ଣ ଅଛି ତାକୁ ଟିକେ ଗେଲ କରୁଛୁ। କ'ଣ କରୁଛୁ? ତାର କୁଣ୍ଡେଇ ଦେଉଛୁ ଟିକ୍ସ। ଆରେ ସେ ବାହାରେ ବୁଲୁଥିଲା ନା, ତା ଦେହରେ ଟିକ୍ସ ଅଛି। ସେ ଏବେ ଇଞ୍ଜେକ୍ସନ୍ ବଗେରା ଦେଇଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ ଆଉ କିଛି ଦିନ ପରେ ଠିକ୍ ହେଇଯିବ। ବାହାରେ ବୁଲୁଥିଲା ଯେହେତୁ, ମାନେ କେଉଁ କେବେ ଖାଉଥିଲା, କେବେ ଖାଉନଥିଲା, କେବେ ବୁଲୁଥିଲା। ସେ କିନ୍ତୁ ବହୁତ ଶାନ୍ତଟା, ସେ ଆରାମସେ ଆରକୁ ଦେଖେଇ ଦେଉଛି। ତାହେଲେ ତୁ କ୍ଷୀର ଦେଲେ ତୁ କ୍ଷୀର ବାହାର କରିବୁ ତାଠୁ ଆଉ, ହେଲା? ତୁ ବାହାର କରିବୁ ତ? ହେଁ, କେମିତି? ସେ ଅଲଗା ଗାଈ ହେଇଥିଲେ ଗୋଟେ ମାରିଥାନ୍ତା, ଜାଣିଛୁ ନା? ସେ ଆଉ ସିଏ ବୋଲି କିଛି ବି ହଉନି, ହେଲା? ଭାଇ ସାଥିରେ ଟିକେ ଖେଳ ଷ୍ଟାର୍ଟ। ତୁ ତ ଲାଗିନି, ସେ ଏଇନା ଜଷ୍ଟ ଉଠିଲା, ତାକୁ ଯାଇ ଖାଇବାକୁ ଆଗ ଦବା, ସେ ଟିକେ ଖେଳିବ ତା ସାଥିରେ ଏଇନା। ଏବେ ଆରୁ ଟିକେ ତାକୁ ନେଇ ଆସିବ। ସବୁଦିନ ଏମିତି ତାଙ୍କର ସବୁଦିନ। ମୁଁ ଆଜି ଡେଲି ପୁରା ଦେଖେଇବି ସକାଳଠୁ ଉଠିକି ତାର କ'ଣ କ'ଣ ଆକ୍ଚୁଆଲି କାମ ଥାଏ ଆଉ ସେ କ'ଣ କ'ଣ କରୁଥାଏ, ଆଉ ଇଏ ବି ତା ସାଥିରେ 24 ଘଣ୍ଟା କ'ଣ କରୁଥାଏ, ମୁଁ ଆଜି ଏଇଟା ସେଇଟା ବି ଦେଖେଇବି। ସେ ଏଇନା ବାହାରୁ ବୁଲିକି ଆସିଲା, ଆସିଲା ପରେ ତା ସାଥିରେ ଏଇନା ଟିକେ ଖେଳିବ, ତାପରେ ଯାଇକି ଏଇନା ଖାଇବ। ଚାଲ ଖାଇବ, ଚାଲ ଖାଇବ, ଚାଲ। ହେଇ କ'ଣ ହଉଛି ଟୁଣଟୁଣୁ? ତୁ ଆରୁକୁ ଭାଇକି ବି ରାଗୁଛୁ? ହେରେ, କାହାକୁ ରାଗୁଛୁ ତୁ? ହାଁ, ତୁ ମାଡ଼ ଖାଇବୁ ଜାଣିଛୁ ନା ବେ? ତାକୁ ବି ରାଗୁଛି ସେ, ତାକୁ ବି ରାଗୁଛି। ଖେଳୁଛି ଖେଳୁଛି, ତା ପାଖକୁ ବେଶୀ କଲା ବେଳକୁ ରାଗୁଛି। ଖେଳୁଛି ବୋଲି ତାକୁ ବି ସେ ରାଗୁଛି, ହେଲା? ତ ରାଗ ଛାଡ଼ିଯିବ। ଦେଖୁଛ, ସମସ୍ତଙ୍କୁ ରାଗୁଛି। ଏ ପାଞ୍ଚଟା ଛୁଆ ପୁରା ହେଲ୍ଦି ଅଛନ୍ତି, ଦେଖ କିନ୍ତୁ ହଲୁଛନ୍ତି ବି ଯେ। ଏଟା କ'ଣ ହେଇଛି? ଖାଇଛ ଖାନା ପିନା, ପେଟ ପୁରା ଟୁଲ୍ ହେଲା। କେମିତି ହଲୁଛନ୍ତି ବେ? ତୁମେ କ'ଣ କରୁଛ ବେ? ଆଁ, ପୁରା ପେଟେ ପେଟେ ଖାଇଛନ୍ତି ତାଙ୍କ ମା ପାଖରୁ। ଆରାମସେ ଏଠି ଖଟ ତଳେ, ଖଟର ଗୋଟେ ଗୋଡ଼ ପାଖରେ ମୁଁ ଇଟା ଛେକି ଦେଇଛି, ସେଇ ଭିତରେ ସେମାନେ ଖେଳୁଛନ୍ତି। ତା ମା ପଳେଇଲା, ପଳେଇଲା ତା ପାଖକୁ, ତା ଛୁଆଙ୍କ ପାଖକୁ। ଆସନେ ଖାଇବା, ଆ। କୁଆଡ଼େ ପଳେଇଲୁ? ଭିତରକୁ ପଳେଇଲୁ। ଆ ଏଇଠିକା ମୁଁ କୋବି ରଖିଦେଇଛି ତୋ ପାଇଁ, ଗାଜର ରଖିଦେଇଛି, ଆ ଖାଇବୁ ଆ। ଅନଉଛି କେମିତି ଦେଖିଲୁ ତୋ ଖାଇବାଟା ପାଇଁ ଏମିତି ଅନଉଛୁ ସକାଳୁ ସକାଳୁ। ଆକ୍ଚୁଆଲି ତାପରେ ରୟାଲ କ୍ୟାନିନ୍ ସେ ଖାଏ, ରୟାଲ କ୍ୟାନିନ୍ ଆଉ ଗ୍ରେଭି। ଖାଲି ବି ରୟାଲ କ୍ୟାନିନ୍ ତାକୁ ପସନ୍ଦ ନାହିଁ ଯେ, ରୟାଲ କ୍ୟାନିନ୍ ଆଉ ଗ୍ରେଭି ସେ ମିଶିକି ଖାଇବ। ପାଣିଟେ ଦେଇଦେ, ସେଠି ତ ଖାଇଦେବୁ, ଖାଇଦେବୁ, ନେ ଖାଇଦେ, ନେ ଖା, ଖା, ଖାଉନୁ ବେ, ନେ ଏଇଠି ଏଇଠି ଖା, ଖାଇବା ଏଇ ଖା, ଖାଇବା ଖା। ତ ଖାଇବାରେ ବହୁତ ନଖରା ତୋର, ଖା ଜଲ୍ଦି। ନାତୁଣୀ ଖାଉନାହାନ୍ତି, ନାତୁଣୀ ଖାଉନାହାନ୍ତି, କୁହ ଟିକେ ଖାଇଦିଅନ୍ତୁ ନା। ତମର ତ ଭଲ, ସେ ଛାଡ଼ିଦେଲେ ତମେ ଟିକେ ଚାଟିଦେବ ଆଉ ନା କି? ଯେ ଯେମିତି ଛାଡ଼ିଦେବ ତମେ ସେମିତି ଚାଟିଦେବ ନାଇଁ କି? ଆଉ ଚାଟିବ ଯେ ସେ ତ ଖାଇଲାଣି, ଆଉ ତୁ କେମିତି ଚାଟିବୁ? ଯା, ମୋ ହାତ ଚାଟିଦେ। ଆଉ ମୋ ହାତ, ହଁ, ସେୟା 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 ସେ ହାତ ଚାଟିଦେ, ସେଥିରେ ଖୁସି ହେଇଯା। ହଁ, ସେୟା ସେ କ'ଣ? ଆସ ଆସ, ମୋ ପାଖକୁ ଖାଇବ, ଆସ ଆସ ଆସ, ଟିକେ ଆଲୁ, ଟିକେ ଆଲୁ ଖାଇବା ସେଥିରୁ। ଏଗୁଡ଼ା ଟିକେ ଦେଖନ୍ତୁ, ଇଏ କେତେ ବଡ଼ ବଡ଼ ହେଇଗଲାଣି କେଇଟା ଦିନକରେ, କେଇଟା ଦିନେ କେତେ ବଡ଼ ବଡ଼ ହେଇଗଲାଣି ସବୁ। ହଁ, କେଇଟା ଦିନେ ତମେ କେତେ ବଡ଼ ବଡ଼ ହେଇ ତ ମା ପୁରା ମାନେ ଦେଶୀ କୁକୁଡ଼ାଟା ଏଇଟା ମୋର, ବିଶ୍ୱାସ କରିବେନି, ଏବେ ଟିକେ ଝଡ଼ିଗଲାଣି ଛୁଆ ଦେଇକି, ବହୁତ ବଡ଼ ଏଇଟା ମୋ। ଆଁ ନାତୁଣର ଖାଇବନି, ମୁଁ ଆସୁଛି ହେଲା, ସେ ଖାଉଛି, ତାକୁ ଖାଇବାକୁ ଦେବ। ତମେ ଜମା ଖାଇବନି। ଆଁ ତମେ ଯଦି ଖାଇଥାଅ ତମ ବେକରା ମୋଡ଼ିବି ହେଲା। ଏଇଟା କ'ଣଟା? ଏଇଟା କୁଆଡ଼େ ନେଇଯାଉଛୁ? ଏଇଟା ପୁଣି କୁଆଡ଼େ? ଏଇଟା କ'ଣ ଦରକାର ତୋର? ଏଇଟା କ'ଣ ଦରକାର? ଏଇଟା କ'ଣ? ଚାଲ ଚାଲ, ଫ୍ରେଶ୍ ହବୁ, ଚାଲ ଫ୍ରେଶ୍ ହବୁ, ଡ୍ରେସ୍ ପିନ୍ଧିବୁ, ଚାଲ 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 ଚାଲ। ଏଇଟା ନାଇଁ, ଦରକାର ନାହିଁ, ଦରକାର ନାହିଁ, ଚାଲ ଫ୍ରେଶ୍ ହବୁ, ଚାଲ। ଏଇଟା କ'ଣ କରିବୁ? ସେଇଟା କ'ଣ ନେଉଛୁ? ଆରେ ଫ୍ରେଶ୍ ହବୁ ପୁରା, ଫ୍ରେଶ୍ ହବୁ, ଚାଲ ଗାଧେଇବୁ, ଚାଲ ଚାଲ ଫ୍ରେଶ୍ ହବୁ। ହେଁ, ଇଏ ପିଟୁ ଡ୍ରେସ୍ଟା ତୁ ନେଇକି ଯାଉଛୁ ତ? ଆରେ ଅଜାଙ୍କ ଡ୍ରେସ୍ଟା ତୁ ନେଇ ଯାଉଛୁ, ଏଇଟା କି କଥା ହେଲା? ଏଇ ଶୁଣୁ, ଚାଲ ଚାଲ। ଏ ତାର ଫାର ବି ଏଠି ପକେଇବୁନି ସବୁ। ଏବେ କାମୁଡ଼ି ଶିଖିଲାଣି ନା, ଏ କାମୁଡ଼ି ଦେବ ସବୁ। ଦେଖ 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 ଭାଇ ରେ, ଏ କୁଆଡ଼େ ନେଇକି ଦୌଡ଼ୁଛୁ ତାକୁ? ତୁ କୁଆଡ଼େ ନେଇକି ଦୌଡ଼ୁଛୁ? ତୁ କୁଆଡ଼େ ନେଇକି ଦୌଡ଼ୁଛୁ ତାକୁ? କୁଆଡ଼େ ନେଇକି ଦୌଡ଼ୁଛୁ? ଚାଲ ଯିବା, ଚାଲ ଗାଧେଇବା, ଚାଲ। ଏବେ ଯଦି ତମେ କୁଣ୍ଡେଇ ଦେବ, ତାର ସବୁଠାରୁ ବଡ଼ ଦୁଶ୍ମନ ହେଉଛି କୁଣ୍ଡେଇବାଟା। ମାନେ କୁଣ୍ଡେଇବନି, ସିଏ କେବେ ବି କୁଣ୍ଡେଇବ ନାହିଁ କି ଡ୍ରେସ୍ ପିନ୍ଧିବା ଆଗରୁ, ଡ୍ରେସ୍ ତ ପିନ୍ଧିବ ଚଲ, କିନ୍ତୁ କୁଣ୍ଡେଇ ତୁ ପୁରା ଶୁଣ ଶୁଣ, ମୋ କଥା ଶୁଣ। ତୁ ପୁରା ଡ୍ରେସ୍ ପିନ୍ଧିବୁ, ସଜ ହବୁ, ଟିକଲି ଲଗେଇବୁ, ତାପରେ ମନ୍ଦିର ଯିବୁ, ଜାଣିଛୁ ନା? ମନ୍ଦିର କୁଆଡ଼େ ଯିବେ? ନଦୀ ପାର ହେଇକି ମନ୍ଦିର ଯିବୁ। ଆଉ ସେଇଠି କ'ଣ ଗୀତ ଗାଇବୁ ଜାଣିଛୁ ନା? ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ, ଗୋରି ଲୋ ଗୋରି। ଯିବୁ ନା? ଏ ଗୋରି ଯିବୁ? ଗୋରି ଇଏ ଯିବନି, ଇଏ ଯିବନି। ତେଣୁକରି ଜବରଦସ୍ତି ନ ପିନ୍ଧିଲେ ହେବନି ହେଲା। ରହ ଟିକେ, ରହ ଟିକେ, କାନ୍ଦିବୁନୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତୁ ପୁରା ମନ୍ଦିର ଯିବୁ ପୁରା, ଗୀତ ଗାଇବୁ ପୁରା, ତୋତେ କହିଲି, ପୁଣି କ'ଣ ହେଲା ତୋର? କ'ଣ ଏତେ କାଟୁଛି ତୋତେ? ହଁ, ମୁଁ ପ୍ୟାର୍ସ କରୁଛି, ପ୍ୟାର୍ସ କରୁଛି। ହଁ, ଟିକେ ଶୁଅ ଏଠି, ଶୁଅ ଏଠି, ଟିକେ ଶୁଅ ଏଠି। ଅଜା, ତାକୁ ଟିକେ ବୁଝାଅ, ଅଜା ଟିକେ ବୁଝାଅ ତାକୁ। ର ର ର, ପଳେଇଲା। ଦେଖ, ଶୁଣୁ ଶୁଣୁ, କାନ୍ଦିନି ହେଲା। ତୁ ଯିବୁ ହେଲା, ମନ୍ଦିର ଯିବୁ ପୁରା, ଗୀତ ଗାଇବୁ, ମନ୍ଦିର ଯିବୁ, ଗୀତ ଗାଇବୁ ପୁରା। ମୁଁ ଗୀତ ଗାଇବି, ମୁଁ ନଦୀର ଏପଟରେ ଛିଡ଼ା ହେବି, ମୁଁ ଟୁନଟୁନିଆ ପାଇଁ ଗୀତ ଗାଇବି। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ, ଗୋରି ଲୋ ଗୋରି। ପ୍ୟାଣ୍ଟ ପିନ୍ଧିବ ଏବେ ଟୁନଟୁନିଆ ଆମର, ଆପରେ ଯିବ ତାରେ ନଦୀ ପାର ହେଇ। କିଏ ଯିବ ରେ? କିଏ ଯିବ? ନଦୀ ଯିବ, କିଏ ଯିବ ରେ? ହେଲା ଆଉ ଟିକେ ଟୁନଟୁନର ଆକ୍ଚୁଆଲି ଏବେ ଚେହେରାଟା ଚେଞ୍ଜ ହେଉଛି, ଜାଣିଥିବେ ଯେ ସ୍ପିଚ୍ ହଉ କି କଲଚରାଲ ପମ୍ପ ହଉ, ଏଇ ଟାଇମ୍ରେ ତାଙ୍କର ଟିକେ ଚେହେରାଟା ଚେଞ୍ଜ ହୁଏ। ଚେହେରାଟା ଚେଞ୍ଜ ହୁଏ କ'ଣ, ସେ ଟିକେ କେମିତି ଦେଖାଯାଉଛି ଦେଖନ୍ତୁ, ସେ ଟିକେ କେମିତି ଦେଖାଯାଉଛି ତାଙ୍କର ଏଇ ଟାଇମ୍ରେ। ଆକ୍ଚୁଆଲି ବି ଚେହେରା ଚେଞ୍ଜ ହୁଏ। ଚେହେରା ଚେଞ୍ଜ ହେଇକି ଆଉ ଏଇଟା ଚୁଟି ଝଡ଼ିବା ଟାଇମ୍ଟା ସେ ଟିକେ ପତଳା ଦେଖାଯିବ, ତାପରେ ପୁଣି ସେ ପୁଣି ଠିକ୍ ହେଇଯିବ। ତାପରେ ପୁଣି କିଛି ଦିନ ପରେ ପୁରା ପୁରା ଠିକ୍ ହେଇଯିବ। ତୁ ଏବେ ଖାଇଲୁ, ପିଇଲୁ, ଗାଧେଇଲୁ, ସବୁ କରିଦେଲୁ, ଏବେ ଯିବା। ମୁଁ ମୋତେ କାମ କରିବାକୁ ଦେ, ମୁଁ ଯାଏ ହେଲା। ତୁ ତ ମାଙ୍କଡ଼ ଭଳିଆ ଦେଖାଯାଉଛୁ ରେ, ତୁ ତ ମାଙ୍କଡ଼ ଭଳିଆ ଦେଖାଯାଉଛୁ, ଏଇଠୁ ଦେଖାଯାଉଛୁ, ତୁ ତ ମାଙ୍କଡ଼ ଭଳିଆ ପୁରା ଦେଖାଯାଉଛୁ, ମାଙ୍କଡ଼ ଭଳିଆ ଦେଖାଯାଉଛୁ। ତୁ ଗୁରୁ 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 କାହାକୁ କରୁଛୁ? ତୁ ଏବେ ବି ରାଗୁଛୁ କାହାକୁ? ଏଇପଟେ ରାଗୁଛୁ ତୁ ଏବେ। ଦେଖ ତାକୁ। ଆସିଲୁ, ଆମେ ଉପରକୁ ଆସିଲୁ। ଟୁନ୍ ଟୁନ୍ ବି ଆସିଛି। ସବୁଦିନ ମୁଁ ଯେତେବେଳେ ବି ସକାଳୁ ସକାଳୁ ଖାଇବାକୁ ଦେବାକୁ ଯେତେବେଳେ ଆସେ, ଆଙ୍କୁ ଚେଞ୍ଜ କରିବାକୁ ଆସେ, ପାଣି ବଗେରା ସବୁବେଳେ ଆସେ। ଇଏ ବି ଆସିଥିବ, ଇଏ ବି ଆସିବ। ଯା, ତା ସାଥିରେ ଏଇଠି ଖେଳୁଥା, ମୁଁ ସବୁ ଚେଞ୍ଜ କରିଦିଏ, ଖାଇବାକୁ ଦେଇଦିଏ ହେଲା। ତା ସାଥିରେ ଯାଉ ତା, ଦୌଡ଼ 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 ଦୌଡ଼, ଦେଖିଆ କାହିଁ ଗଲା, କାହିଁ ଗଲା? କିଏ ଦୌଡ଼ୁଛୁ ତୁ? ଏମିତି କ'ଣ ଦେଖାଯାଉଛୁ ତା ସାମ୍ନାରେ? ହଁ, ଦୁଇଟା ଛୁଆ ମୁଁ ଭାବୁଥିଲି, ଡରେଇଥିଲି, ମୁଁ ଭାବିଲି ଆରୁ କାଲି ଫଟେଇ ଦେଇଥିବ ବୋଲି। ନାଇଁ, ହେଇଛନ୍ତି ମୋ ଛୁଆ ଦୁଇଟା। ଛୁଆ ଦୁଇଟା ହେଇଛନ୍ତି, ଦେଖିଲ କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆ ହେଇଛନ୍ତି ବି କେତେ। ଏଇଟା ଲାଷ୍ଟ, ଏଇ ବର୍ଷରେ ଏତିକି ଛୁଆ, ଆଉ କରିବେନି। ଏତିକି ଛୁଆ, ଆଉ ବେଶୀ କରିବାର ନାହିଁ। ବେଶୀ କଲେ ଏମାନେ ବହୁତ ଖାଇବେ। ଖାଇବାଟି କିଛି ଅସୁବିଧା ନାହିଁ ଯେ, କିନ୍ତୁ ବେଶୀ ଅସନା କରନ୍ତି ନା, ବହୁତ ଅସନା କରନ୍ତି। କେତେ ସୁନ୍ଦରିଆ ଛୁଆ ଦୁଇଟା ହେଇଛନ୍ତି। ଆଜିକ ତୋ ଜାଗାଟା ଏଇଟା ନିଆ ବନେଇ ଦେଇଛୁ ନା? ଏଇଟା ବନେଇ ଦେଇଛୁ ତୋ ଜାଗାଟା ନା? ସେ ଜାଗାଟା ତୁ ବନେଇ ଦେଇଛୁ। ଆରେ ଏଇଠି ମୁଁ ଛାଡ଼ିକି ଗଲି, ସେଇ ପାରାକୁ ଖାଇବାକୁ ଜବାବ ଦେଇଛି। ଆସିଲା ବେଳକୁ ଟୁନ୍ ଟୁନ୍ କ'ଣ ଡ୍ରେସ୍ ବି ନାହିଁ, ପ୍ୟାଣ୍ଟ ବି ଏଠି ଖୋଲା ହେଇଛି। କୁଆଡ଼େ ଗଲ ଭାଇ? କୁଆଡ଼େ ପଳେଇଛ ଦୁଇଟା ଯାକ ବାଳୁଙ୍ଗା? ରେ, କିଡ଼ନାପ୍ ହେଇଗଲା ଆମ ଝିଅକୁ, କିଏ କିଡ଼ନାପ୍ କରି ନେଇଗଲା ରେ?
ଆମ ଝିଅକୁ କିଏ କିଡ଼ନାପ୍ କରି ନେଇଗଲା, ଚୋରି କରି ନେଇଛି। ଇଏ ହେଉଛି ମିମିର କାମ, ଆଉ କାହାରି କାମ ନାହିଁ, ମିମିର କାମ। ଦେଖ ବା ଇରେ ତ ମିମି, ତୁ ତାକୁ ବାଳୁଙ୍ଗା କଥା ଗୁଡ଼ା କାହିଁ ଶିଖଉଛୁ? ସିଏ ତ କେତେ ସୁନ୍ଦରିଆଟା, ତୁ କାହିଁ ତାକୁ ବାଳୁଙ୍ଗା ଏମିତି ମୁହଁଟା କରୁଛୁ? ବାଳୁଙ୍ଗା କାମ ତାକୁ କାହିଁ ଶିଖଉଛୁ କହିଲୁ? ଏଁ, ସେ ଯେତେବେଳେ ତାକୁ ଆସୁଛି ଦେଖ, ମାନେ ମୁଁ ତାକୁ ପିନ୍ଧେଇକି ସେଇଠି ଜଷ୍ଟ ଛାଡ଼ିଛି, ତାକୁ ଆଣିକି କେଉଁଠି ବସେଇଲାଣି। ସେଠି କ'ଣ କରୁଛ ତମେ? କ'ଣ କରୁଛ? ଏଠିକି I, ଏଠି କ'ଣ କରୁଛ? ସେଠି କ'ଣ କରୁଛ? ପଳେଇ ଆସ, ଆସ, ଆସ। ଏଇ ରେ ହେଇ, କେତେ ଦିନ ହେଲା ଫ୍ୟାନ୍ସି ପିଜନକୁ ଛାଡ଼ିନେ। ସମସ୍ତଙ୍କୁ ଚାଲ ଛାଡ଼ିଦେବା, ଏବେ ଛାଡ଼ିଦେବା। ଏ ଖେଳୁଥାଉ ଏଇଠି, ଟୁନ୍ ଟୁନ୍ ଖେଳୁଥାଉ। ଚାଲ ଛାଡ଼ିଦେବା, ସବୁ ଗୁଡ଼ାକୁ ଛାଡ଼ିଦେବା। ଟିକେ ବୁଲିବେ, ଖରାରେ ବୁଲିବେ, ଉପରେ ବସିବେ, ବଢ଼ିଆ ଲାଗିବ ତାଙ୍କୁ। କିଏ ଯିବ ନା ଯିବନି? କିଏ କିଏ ଯିବ? ଆଗ ବେଲୁନ, ଚାଲ ବେଲୁନ ବାବୁ, ଆଗ ତମେ ଚାଲ। ଦେଖୁନ ସେ ଡେଉଁଛି। ଆଉ ଗୋଟେ ବେଲୁନ, ତୁ ଯା, ହେଲା, ତୁ ବି ଯା। ଟୁନ୍ ଟୁନ୍ ନେ, ଟୁନ୍ ଟୁନ୍, ଟୁନ୍ ଟୁନ୍ ନେ। ସେ ଗୋଡ଼ଉଛି ତାକୁ, ଦେଖୁଛ ନା? କିଙ୍ଗ ବାବୁ, ଏନେ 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 ଏନେ, ପଳା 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 ପଳା, ଦୌଡ଼ିଲା ଦୌଡ଼ିଲା, ପଳେଇଲା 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 ପଳେଇଲା। ହଁ, ସିଆଡ଼େ ପଳା ପଳା, ଦୌଡ଼। ଇଏ ପଳେଇଲା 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 ପଳେଇଲା, ଏଟା ପଳେଇବ, ଦେଖି ପଳେଇଲା ପଳେଇଲା। ସେ ଛକିକି ସମସ୍ତଙ୍କୁ ଡରଉଛି। ଆଉ ଦେଖ ଦେଖ ଦେଖ, ତୁ କାହାକୁ ପାଗଳା କରିଦେବୁ ଭାଇ। କେତେ ଜୋର ଦୌଡ଼ିଲାଣି ଏବେ, ଦେଖୁଛ ନା କେବେ କେତେ ଜୋର ଦୌଡ଼ୁଛି। ଆଗରୁ ଜମା ଚାଲି ବି ପାରୁନଥିଲା, ମାନେ କେବେ ବି ଚାଲି ପାରୁନଥିଲା, ଏବେ କି ଦୌଡ଼ୁଛି, ତାଙ୍କ ହାତରେ ଖେଳୁଛି। ଟୁନଟୁନୁ ଟୁ ଯା, କାହାକୁ ଛାଡ଼ିବନି ସେ ମୋତେ ଲାଗୁଛି। ହଁ, ସମସ୍ତଙ୍କୁ ଛାଡ଼ିଦେଲି ଟିକେ, ଏବେ ସମସ୍ତେ ଖେଳନ୍ତୁ। ଏପର୍ଯ୍ୟନ୍ତ ଏବେ କୁଆଡ଼େ ଯାଇଥିଲୁ ତୁ? ତୁ କୁଆଡ଼େ ଯାଇଥିଲୁ ରେ ବେଲୁନିଆ? କୁଆଡ଼େ ଯାଇଥିଲୁ? ଆ ଆ, ନେ ନେ, ମୋ ହାତରୁ ନେ, ଆସ ଆସ, ମୋ ପାଖକୁ ଆସିଲୁ, ଆସେ, ଆସିବୁନୁ? ଆ ଆ ଆ, ଶୁଣ ଶୁଣ, ଗୋଟେ କଥା ଶୁଣ, ଗୋଟେ କଥା କହୁଛି, ଆ ଶୁଣି ଶୁଣି ଯା। ଆ ବାବା, ଆ ପଳେଇ, ଶୁଣ ଶୁଣ, ମୁଁ ଖାଇବାକୁ ଦେବି, ଆସିଲେ ପାଖକୁ ଖାଇବାକୁ ଦେବି, ନହେଲେ ଦେବିନି। ଆସେ, ଆସିବୁନୁ? ଯା ଯା, ତାହେଲେ ଖେଳି ଯା। ଖରା ଟିକେ ହେଉଛି, ଶୀତ ଦିନ ତ, ସେମାନେ ଖେଳୁଛନ୍ତି ସବୁ। ମୋ ପାଖକୁ ଆସନ୍ତି, ହାତରେ ଖାଆନ୍ତି ଯେ। ଆଇ ସବୁ ଗୁଡ଼ା ଖୋଲି ଦେଇଛି ତ, ଉପରେ ବସ୍ତା। ହଁ ବସ୍ତା ମୁଁ ଯାଇ 3ଟା ବେଳକୁ ପୁରେଇବି, ହେଲା। ସେଠି ଗୋଟେ ଦେଶୀ ପାରାଟା, ତାକୁ ବି ସେ ଦେଶୀ ପାରାଟାକୁ ବି ସେ ରଖେଇ ଦେଉନି, ମାନେ କାହାରିକୁ ରଖେଇ ଦେଉନି। ଦୌଡ଼ୁଛୁ କେମିତି ଏରେ? କେହି ଆଉ ପାଇଲେନି, ସମସ୍ତେ ପଳେଇଲେ, ତୁ କାହାରିକୁ ଆଉ ପାଉନୁ, କ'ଣ କରିବା କହିଲୁ? ଏଇନା ଖାଇବ ସକାଳଟାରେ, ଆଉ ଟିକେ ତ ଯାଉ, ଆଉ ଟିକେ ଯାଉ, ମୁଁ ଦେଉଛି, ହେଲା। ତମେ ଏଠି ଥାଅ, ତମେ ଖାଇଛ, ମୁଁ ଆଉ ଟିକେ ଯାଉ, ଆଉ ଟିକେ ପରେ ଯାଉ ଦେଉଛି, ହେଲା। କି ନା ଶୁଭମ? ତୋ ନାଁ ବି ଶୁଭମ, ମୋ ନାଁ ବି ଶୁଭମ ବେ। ଆରେ ଗଲା, ସେଇଠି ଗୋଟେ ଛୁଆଟା ଅଛି ଦେଖିଲୁ, ମୋତେ ଚିଡ଼େଇକି ଅଙ୍କଲ ଡାକିକି ପଳଉଛି ଏଇ ପଛଆଡ଼େ। ସେ ପଳେଇଲା ନା? ପଳେଇଲା ନା ଅଛି ସେଇଠି ଅଛି ନା? ହଁ, ମୁଁ ଯେତେବେଳେ ଛାତ ଉପରୁ ଆସୁଛି, ସେ ଛୋଟିଆ ଛୁଆଟା, ଛୋଟିଆ ଝିଅଟେ, କେତେ 5-6 ବର୍ଷ ହେବ, ଆସିବ ଆସିବ ଆସିବ, ଦୌଡ଼ିବ, ଅଙ୍କଲ ଡାକିକି ପୁଣି ଯିବ। ମୁଁ ଅଙ୍କଲ ଚେକ୍ କରିନି, ଆସି ହିଁ ନାହିଁ ସେଇଦିନଠୁ। ଏବେ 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 ଉଡ଼ିଯିବ ଉଡ଼ିଯିବ ଉଡ଼ିଯିବ। ନାଇଁ ଉଡ଼ନି, ନାଇଁ ଉଡ଼ନି, ଉଡ଼ନି ଉଡ଼ନି ଉଡ଼ନି। ଏତେ ବଡ଼ ହେଲାଣି ତ ପଡ଼ିଯିବ ପଡ଼ିଯିବ। ଏଇ ଉଡ଼ି ଯାଉଛନ୍ତି, ମୁଁ ମାନେ ଉଡ଼ିଲା ଭଳିଆ ହେଇଗଲେଣି, କେତେ ବଢ଼ିଆ ହେଇଗଲେଣି, ତା ମା ଭଳିଆ ବ୍ଲାକ୍ କଲର୍ର। ଆରେ ଆରେ ଆରେ, ଏଟା କି କଲର୍? ବ୍ଲାକ୍ ନା ଅଲଗା କଲର୍? ଏଇଟା ବ୍ରାଉନ୍ କଲର୍ ଟାଇପ୍ର ହେଲା, ଏଇଟା ବ୍ଲାକ୍ ତ ନୁହଁ ନା? ତା ମାରେ କେଉଁଠି? ଆରେ ଆରେ, କ'ଣ ବ୍ରାଉନ୍ କଲର୍ ଟାଇପ୍ର ଆସୁଛି, ଅଲଗା କଲର୍ ଆଉ ଯାହା ହେଲେ କି ନା ଏଇଟା ନାଇଁ ତ ନା ଉପରଟା କେଉଁଟା? ବଡ଼ ହେଲେ ଜଣାପଡ଼ିବ, ମୁଁ ବୋଧେ ଜାଣିପାରୁନି। ତାଙ୍କର ଗୋଟେ ବ୍ରାଉନ୍ କଲର୍ ଥାଏ କି ତା ମା? ନା ତ ବ୍ରାଉନ୍ କଲର୍ ତ ନୁହଁ, ବ୍ରାଉନ୍ କଲର୍ ବୋଧେ ହେଇଛନ୍ତି ଏ ଦୁଇଟା କି କ'ଣ କଲର୍ ଅଲଗା ଆସୁଛି, ବ୍ଲାକ୍ ଉପରେ ଆଉ ଗୋଟେ କିଛି କଲର୍ ଆସୁଛି। ଯାହା ବି ହେଇଥାଉ, ତମେ ଥାଅ, ବଢ଼ିକି ତମେ ବଡ଼ ହେଇଯା। ପ୍ରଥମ ଥର ଆଗ ବାହାର ଛୁଆ। ସେଠି ଯାଇ କ'ଣ କରୁଛ? ଦୁଇଟା ଯାକ କ'ଣ ଅନେଇଛ ସେଠି? ସେଠି ପୁଣି କ'ଣ କାହାକୁ କ'ଣ ଡରଉଛ? କନ୍ୟରମାନଙ୍କୁ ଡରଉଛ। ଆସ, ପଳେଇ ଆସ, ତମକୁ ଦେଖିଲେ ଡରିଯିବେ, ପଳେଇ ଆସ। ଦେଖୁନ ସିଏ ତାକୁ ତା ଭିତରେ ଯାଇକି ସେଠି କ'ଣ କରୁଛନ୍ତି ଦେଖ ତ। ଏଇ ଟୁନଟୁଣିଆ, ପଳେଆ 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 ପଳେଆ। ଦେଖ ଦେଖ ଦେଖ, ସେ ବୋଧେ ବାହାରିବା ପାରାଟା, ତାକୁ ଦେଖିଲୁ, ତାକୁ ଉଡ଼ିଲା। ମାନେ ଏଠି ଆଉ ସେ ପାରାଟା ବି ବସେଇ ଦେଉନି। ହଁ, ମାରୁଥା ମୋତେ, ସେମିତି ମାରୁଥା। ମୁଁ ଆଙ୍କ ଦୁଇ ଜଣ ସନକନିୟର ସାଥିରେ ଗୋଟେ ବଜେଇ ଛାଡ଼ିଥିଲି, ଡେ ୱାନ୍ରୁ ଛାଡ଼ିଥିଲି, ମାନେ ଯେତେବେଳେ ପ୍ରଥମେ ଏଇଠିକି ଆସିଥିଲେ, ଏଇ ଘରେ ଛାଡ଼ିଥିଲେ। ସେଇଟା କେତେ ସୁନ୍ଦର ଅଛି, ତାଙ୍କ ସାଥିରେ ସେ ଖେଳୁଛି, ମସ୍ତି କରୁଛି, ବୁଲୁଛି। ସେ ତା ସାଙ୍ଗ, ତାକୁ ମାରୁନାହାନ୍ତି। ଆଉ ଯେକୌଣସି ଯେଉଁ ଆସିଲେ ତାକୁ ମାରୁଛନ୍ତି, ବଟ୍ ସେ ଗୋଟିକିଆଟା ହେଇଯାଉଛି, ତାକୁ କେମିତି ସିଏ ରହିବ? ତା ପାଇଁ ଗୋଟେ ପାର୍ଟନର ବି ଦରକାର ନା। ସବୁବେଳେ ସେ ପେୟାର ହେଇକି ସେଇ ଘରଟାରେ ବସିଲେ, ସବୁ କଲେ। ଆଦେହରୁ ଯଦି କିଏ ଜାଣିଛନ୍ତି, ମୁଁ କ୍ଲୋଜ୍ ନେଉଛି। ଆକ୍ଚୁଆଲି ଦେଖୁନ, ବେକରେ ଗୋଟେ କଳା ଅଛି, ଆରଟା ଧଳା ଅଛି। ଏ ମେଲ୍ ଫିମେଲ୍ ବୋଲି ଯଦି କାହାର ବି ଏକ୍ସପିରିଏନ୍ସ ଥିବ, ପ୍ଲିଜ୍ ଟିକେ କହିବେ, ଏ ମେଲ୍ ୟା ଫିମେଲ୍, ୟା ଆଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ମାନେ ଛୁଆ କାହିଁ ଦେଉନାହାନ୍ତି? ଯେଉଁଠୁ ମୁଁ ଆଣିଥିଲି, ଯେଉଁ ଡେ ୱାନ୍ରେ ସେ କହିଥିଲେ ଅଣ୍ଡା ଦେଇଛନ୍ତି ବୋଲି, କିନ୍ତୁ ଅଣ୍ଡା ତ ମୋ ଘରେ କେବେ ବି ଦେଇନାହାନ୍ତି। ୟାର ବେକରେ କଳା ଗାର ଅଛି, ତାର ବେକରେ ହ୍ୱାଇଟ୍ ଗାର ଅଛି। ଆ ଯିବା, ଆ ଯିବା, ତୁ ରହିଲେ ଆଉ କେହି ଖାଇବେ ବି ନାହିଁ। ମୁଁ ଯାଉଛି, ଆ ପଳେଆ, ଆ ପଳେଆ, ମୁଁ ଯାଉଛି ଯାଉଛି। ତୁ ସମସ୍ତଙ୍କୁ ଆକ୍ଚୁଆଲି ପାରାମାନଙ୍କୁ ସମସ୍ତଙ୍କୁ, ମୁଁ ଯାଉଛି, ପଳେଇବି ତ, ନେବିନି ନେବିନି, ଯାଉଛି, ମୁଁ ପଳେଇବି। ଅନେଇଛୁ କ'ଣ ସେମିତି? ଆ ପଳଉଛି। ଏଇଠି ଶୋଇଥା, ମୁଁ ଯାଇ ଖାଇବାକୁ ଦେଇଦିଏ, ହେଲା। ଡକୁମାନଙ୍କୁ, ଭାଇମାନଙ୍କୁ ଖାଇବାକୁ ଦେଇଦିଏ, କାଳୁ, ଡୁଗୁ, ପିଟୁମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦିଏ, ତାଙ୍କୁ ଭୋକ ହେବ। ତୁ ଏଇଠି ଶୋଇଥା, ହେଲା। ତୁ ଏ ଏବେ ତୁ ଶୋଇପଡ଼ିବ, ପୁରା 10ଟା ହେଲାଣି ନା, ଏବେ ଶୋଇପଡ଼ିବ 12ଟା 1 ଯାଏ। ତୁ ଶୋଇଥା, ମୁଁ ଟିକେ ତାଙ୍କୁ ଖାଇବାକୁ ଦେଇଦିଏ, ହେଲା। ଘାସ ଖାଉଛୁ କିରେ ତୁ? ଘାସ ଖାଉଛୁ ତ ଦେଲି ପରା। ତୁ ଶୁଣ, ତୁ ଦେଲି ପରା ତୋତେ ଗାଜର ଫାଜର, ତୁ ଖାଇ ନ ଖାଇକି ଘାସ ଖାଉଛୁ ଆସିକି ଯେ? ହେଁ, ତୁ ଘାସ ଖାଉଛୁ ଯେ? ଖା ଖା ଖା, ଘାସ ଖା। ଘାସ ମୁଁ ତ ରଖିଛି ସେଇଥିପାଇଁ, ଘାସ ଖାଇ ବୋଲି। ପେଡ଼ିଗ୍ରି ଆଉ ଚୁଡ଼ା, ପେଡ଼ିଗ୍ରି ଆଉ ଚୁଡ଼ା ଦିଆହେଉଛି ତ ସେ ଯେ ସକାଳ 10ଟା 11ଟା ବେଳେ ଖାଇଦିଅନ୍ତି। ପୁଣି ସେକେଣ୍ଡ ହାଫ୍ରେ ଯାଇକି ଆଉ ଥରେ ଖାଆନ୍ତି, ରାତିକି ଥରେ ଖାଆନ୍ତି, ତିନି ଥର ଖାଉଛନ୍ତି। ଦୁଇ ଥର ଦେଉଥିଲି ଯେ ଏବେ ଟିକେ ହେଲ୍ଦି, ଯେଉଁ ଡୁଗୁ ଟିକେ ଝଡ଼ିଗଲା, ଯେମିତି ପତଳା ହେଇଗଲା, ସେଇଦିନଠୁ ତିନି ଥର କରିଦେଇଛି। ପେଡ଼ିଗ୍ରି ଆଉ ଚୁଡ଼ା ଆଉ ସକାଳେ ଭିଜେଇକି ଦେଇଦିଏ। ପୁଣି 2ଟା ବେଳେ ଚିକେନ୍ ଭାତ କେଉଁଦିନ କେଉଁଦିନ, ଆଉ କେଉଁଦିନ ନା ଯାହା ଖାଇଦିଅନ୍ତି, ସାଧା ହେଲେ ବି ଖାଇଦିଅନ୍ତି, ପନିର ଫନିର ଯାହା ହେଲେ ବି ଖାଇଦିଅନ୍ତି। ଆଉ ଗୋଟେ ଛୋଟିଆ କୋଶ୍ଚିନ୍ ଆପଣଙ୍କୁ, କୋଶ୍ଚିନ୍ କ'ଣ, ସଜେସନ୍। ଆକ୍ଚୁଆଲି ବହୁତ ସାରା ଆଜିକା ଡେଟ୍ରେ ଜାଣିଥିବେ, ବହୁତ ମୋତେ ମେସେଜ୍ ଆସୁଛି, ବହୁତ ସାରା ସାଙ୍ଗମାନଙ୍କର ମେସେଜ୍ ଆସୁଛି, ଇନଷ୍ଟାଗ୍ରାମରେ ହେଉ, ୟୁଟ୍ୟୁବରେ ହେଉ, ଯେଉଁଠି ଇନଷ୍ଟାଗ୍ରାମରେ ପର୍ଟିକୁଲାର କି ମୁଁ ଗୋଟେ ବର୍ଷ କେତେ ହେଲା ଡଗ୍ ରଖିଛି, କିଏ କହୁଛି 2 ବର୍ଷ, କିଏ କହୁଛି 3 ବର୍ଷ, ଆମେ ତାକୁ ରଖିପାରୁନୁ। ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ଲିଜ୍ ଯିଏ ଯିଏ ବି ଡଗ୍ ରଖିଛନ୍ତି, ଗୋଟେ ଡଗ୍ ରଖିଲେ, ମୁଁ ଡୁଗୁର ଉଦାହରଣ ଦେବି, ହେଲା। ଡୁଗୁ ମାନେ ଯେବେଠୁ ଆସିଛି, କେବେ ବି ଦେଖିଥିବ ତାର ମନରେ ଗୋଟେ ଖୁସି ଅଛି। ମୁଁ ଯେତେ ଭଲ ପାଏ ତାଙ୍କୁ, ହେଲା, କିନ୍ତୁ କେବେ ସେ ସେତିକି ଖୁସି ମୁଁ ତାକୁ ଆଜି ଯାଏ ଦେଖିପାରିଲିନି। ଯେବେ ବି ତାକୁ ଖୋଲିବ ନା, ହେଲା, ଯେବେ ଖୋଲିବ ଟିକେ ତ ଏବେ ତ ଚଲୋ ଟିକେ ଠିକ୍ ହେଇଗଲାଣି। ଆଗରୁ ସବୁବେଳେ ସେ ଗେଟ୍କୁ ଅନେଇକି ରହିଥିବ, କାରଣ ତା ମାଲିକ ଯେଉଁ କାର୍ରେ ଛାଡ଼ିକି ଯାଇଥିଲେ, ସେମିତି ସବୁବେଳେ ସବୁବେଳେ ସେ ପ୍ରାୟ ମିସ୍ କରେ ତା ମାଲିକମାନଙ୍କୁ। ସେମିତି ବହୁତ ସାରା ମେସେଜ୍ ଆସୁଛି, ମୁଁ ରଖିପାରୁନି, ମୁଁ ବାହାରକୁ ସିଫ୍ଟ ହେଇଯାଉଛି, ଘର ସିଫ୍ଟ କରିଦେଉ, ଆପଣଙ୍କୁ ନୂଆ ନେଇଯିବେ କି, ଆପଣ ଟିକେ ରଖନ୍ତୁ, ଆପଣ ବହୁତ ଭଲସେ କେୟାର କରି ରଖିବେ। ମୁଁ କ'ଣ କେୟାର କରି ଏତେ ସାରା ଡଗ୍କୁ? ଅଲରେଡ଼ି ମୋ ପାଖରେ ଚାରିଟା ହେଲେଣି। ଆପଣମାନେ ଦେଖନ୍ତୁ, ଚାରି ଚାରିଟା ଡଗ୍। ଗୋଟେ ଡଗ୍ ସମ୍ଭାଳିବା କଷ୍ଟ, ଆଉ ଏଇ ପୁଣି ବଡ଼ ଡଗ୍, ହେଲା, ଛୋଟ ଡଗ୍ ନୁହଁ ଯେ ଏମିତି ନୁହଁ କାଳୁ କି ଟୁନ୍ ଟୁନ୍ ଟାଇପ୍ର ଛୋଟ ନୁହଁ ଯେ ସମସ୍ତଙ୍କୁ ସମ୍ଭାଳି ହେବ। ସମ୍ଭାଳି ହେବ କି? ପସିବୁଲ୍ ନୁହଁ। କମ୍ ଖାଇବେ, ଏମାନେ ଖାଆନ୍ତି ବି ଅଧିକା। ୟୁଟ୍ୟୁବ୍ରୁ ସେତିକି ରୋଜଗାର ବି ନୁହେଁ ଏମାନଙ୍କୁ। ମିନିମମ୍ ମୋ ଦିନକୁ ମୋ ଡଗ୍ରେ ଖାଲି 3 କେଜି କେତେ ଚାଉଳ ବସେ ପର୍ ଡେ, ଏଭ୍ରି ଡେ ଡଗ୍ମାନଙ୍କ ପାଇଁ ଖାଲି 3 କେଜି ଚାଉଳ ବସେ। ତ ସମସ୍ତେ କୁହନ୍ତି, ଭାଇ ଆପଣ ରଖନ୍ତୁ, ଆପଣ ରଖନ୍ତୁ, ସେତିକି ପସିବୁଲ୍ ନୁହେଁ। ଆପଣମାନଙ୍କୁ ଏଇଥିପାଇଁ ଏଇ କଥାଟି କହିଲି ମୁଁ। ଆକ୍ଚୁଆଲି ଯଦି ଯିଏ ଚାହୁଁଛନ୍ତି, ମୁଁ ନେଇ ଆସିକି ଯଦି ଆଡ଼ପ୍ସନ୍ରେ ବହୁତ ଭଲ ଭଲ ଡଗ୍, ଏମିତି ଗୋଟେ ଏବେ ଆସିଛି, ଗୋଟେ 8 ମାସର ସେଣ୍ଟ ବର୍ନାର୍ଡ, 8 ମାସର ଗୋଟେ ଲାବ୍ରାଡର। ଯଦି ଆପଣମାନେ ହଁ କହିବେ ମୋତେ, ମୁଁ ତାଙ୍କଠୁ ନେଇ ଆସିବି ବା ଆମ ମିନିଜୁକୁ ଆଣିକି ଆଡ଼ପ୍ସନ୍ରେ ପକାଇଦେବି। ଆପଣମାନଙ୍କ ଭିତରୁ ବହୁତ ସାରା ଡଗ୍ ଲଭର୍ ଥିବେ, ଯେଉଁମାନେ ଡଗ୍ ଆକ୍ଚୁଆଲି କିଣିପାରୁନଥିବେ, ଏତେ ଏକ୍ସପେନ୍ସିଭ୍ ଡଗ୍। ଯଦି ହଁ କହିବେ, କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିବେ, ମୁଁ ତାଙ୍କଠୁ ଆଡ଼ପ୍ଟ କରିବି ଆଉ ଆଡ଼ପ୍ସନ୍ରେ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଗୋଟେ ବେସାହାରାକୁ ଘର ବି ମିଳିଯିବ, ଆପଣ ସାଥିରେ ଖୁସିରେ ରହିଲେ। କ'ଣ ମୁଁ ସିନା ଚାରିଟା ଡଗ୍, ପାଞ୍ଚଟା ଡଗ୍ ହେଲା, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ଟାଇମ୍ ଦେବା ବହୁତ କଷ୍ଟ। ଆପଣମାନେ ଜଣକୁ ରଖିଲେ ବହୁତ ବଢ଼ିଆ ସେ ଟାଇମ୍ ଦେବେ ଆଉ ବହୁତ ଭଲସେ ରହିବେ ବି। ମୁଁ ସେଇଥିପାଇଁ ଚାହୁଁଛି, ଯଦି ହଁ କହିବେ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଏ କଥାଟା ଜଣେଇବେ ଆପଣମାନେ। ତମ ଦୁଇଟାଙ୍କୁ ଉପରକୁ ଛଡ଼ା ହେଲା, ଏଇ ତଳକୁ କୁଆଡ଼େ ପଳେଇ ଆସିଛ ବେ? କୁଆଡ଼େ କୁଆଡ଼େ କାମ କ'ଣ ତମର ଏଠି? ହଁ, ଏଇ ଦୁଇଟା ପାର୍ଟନର ବନିଯାଇଛନ୍ତି ମୋର, କିଙ୍ଗକୁ ଆଉ ବେଲୁନ ପୁଣି ପାର୍ଟନର। ଦେଖ ଦେଖ ଦେଖ, ସିଏ ଏଠି ତଳକୁ ପଳେଇ ଆସିଛନ୍ତି। ତମେ କୁଆଡ଼େ ଆସିଛ ବେ? ତମେ କୁଆଡ଼େ ଆସିଛ? ଏଇଟା ଗୋଟେ ମୋତେ ପାରା ଭଳିଆ ଦେଖାଗଲା, ଯେମିତି ଏତେ ସାଉଣ୍ଡ ହେଲା, ମୁଁ ଭାବିଲି ପାରାଟା ନା କ'ଣ। ଏ କେତେ ବଡ଼ ହେଇଗଲାଣି ଦେଖ, ରିଅଲରେ କେତିକି ବଡ଼, ମାନେ ପାଖାପାଖି ଇଏ ହେଇଗଲାଣି ବୋଧେ କେତେ ବଡ଼, ସମସ୍ତଙ୍କଠୁ ବଡ଼ ଇଏ ହେଇଗଲାଣି ପାଖାପାଖି। ଏଇ 2 ମାସ ମାସେ ଭିତରେ ବହୁତ ବଢ଼ିଗଲା। ହେଲାଣି ଏବେ 12ଟା 1। ସବୁ କାମ ସରୁ ସରୁ, ଚଢ଼େଇମାନଙ୍କର ସବୁ, ହଂସ ଫଂସ ସମସ୍ତଙ୍କର କାମ ସରୁ ସରୁ ଲେଟ୍ ହେଇଗଲା। ମୁଁ ଟିକେ ବି ଶୋଇପଡ଼ିଛି, ମୋ ସାଥିରେ ବି ଟୁନ୍ ଟୁନ୍ ଏବେ ଶୋଇପଡ଼ିବ, ହେଲା। ଆମେ ସୋଫାରେ ଶୋଇପଡ଼ୁ। ସେ ସୋଫାରେ ଶୋଇଥିଲା ତ ମୁଁ ଆସି ତା ପାଖରେ ଶୋଇପଡ଼ିଲି ନା କି। ଆମ ନିଦ ବି ଭାଙ୍ଗିବନି ଏବେ, ଚିନ୍ତା କରନ୍ତୁ, ଆମ ନିଦ ଏଇନା ଭାଙ୍ଗିବ ଯାଇକି ଘଣ୍ଟେ 2 ଘଣ୍ଟା ପରେ। ଆମେ ଟିକେ ଟିକେ ଶୋଇପଡ଼ୁ। ତୁ ଶୋଇଥା, ତୁ ଶୋଇଥା, ତ ଟାଇମ୍ ହେଇନି, ତୁ ଶୋଇଥା। ମୁଁ ଉଠିଗଲି, ମୁଁ ସିନା ଉଠିଗଲି, ତୁ ଶୋଇଥା। ତୁ ଉଠୁନି, ଉଠୁନି, ତୁ ଉଠୁନି, ମୁଁ ଯାଏ। ବହୁତ ସାରା କାମ ମୋତେ କୁକୁଡ଼ାମାନଙ୍କୁ ଖାଇବାକୁ ଦେବାର ଅଛି, ଆକୁ ତାକୁ ଖାଇବାକୁ ଦେବାର ଅଛି। ତୁ ଶୋଇଥା ବେଟା, ହେଲା। ନିଅ ନିଅ, ଚିଲ୍ଲାଅନି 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 ଚିଲ୍ଲାଅନି, ନିଅ ନିଅ, ଖାଅ ଯାଅ, ଖାଅ ଯାଅ, ସବୁ ଖାଅ, ସବୁ ଖାଅ। ଯା ରେ, ତୁ ଯା ଖାଇ। ତୁ ବି ଆ, ମୁଁ ତାକୁ ମାଲିସ ଟିକେ ମାଲିସ କରିଦେବି, ତୁ ବସିବୁ ମୋ ପାଖରେ। ଆ ଆ, ପଳା, ମିଶିକି ଯିବା, ଆ। ଆମେ ଚାଲୁ, ଆମେ ଚାଲୁ। ମୁଁ ଯିବି ତ ତାଙ୍କୁ ଇଏ କରିବାକୁ, ମାଲିସ କରିବାକୁ, ସେ ମୋ ସାଥିରେ ଯିବ, ବସିବ ସେଇଠି ତା ପାଖରେ। ଆ ଆ, ପଳା। ଟହରାଟା ତୁ କ'ଣ ଜାଣିପାରୁନୁ? ଛୁଆ ହେଇଯାଉଛି ଦିନକୁ ଦିନ, ଆଉ ତୋତେ ଦରକାର ହେଲା। ତୁ ଡରିବୁନି ତ ତାକୁ? ତୁ ଡରିବୁନି ତ? ମାଛି ଗୁଡ଼ା, ମାଛି। ଆ ଆ, ପଳା ଆ। ଅଇଲ ଅଇଲ, ଦେଖିଆ, ଅଇଲ ଦେଖିଆ, ଏପଟା ଏପଟା, oil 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 oil, ଆ ଟିକେ, ଆ ଟିକେ, ଆ। ମୁଁ ଟିକେ ମାନେ ଏଇ ଟାଇମ୍ରେ 3ଟା 4ଟା ବେଳେ ତାକୁ ଜିମ୍ ଯିବା ଆଗରୁ, ମୁଁ ତ ଯିଏ ଜାଣିଥିବେ ମୋର ଗୋଟେ ଜିମ୍ ଅଛି, ମୁଁ 4ଟା ବେଳେ ପଳାଏ, ସମସ୍ତଙ୍କୁ ଖାଇବା ପିଇବା ଦେଇ ସମସ୍ତଙ୍କ କଥା ବୁଝି ଦେଇକି 4ଟା ବେଳେ ମୁଁ ପଳାଏ। କାହିଁକିନା ରୋଜଗାର ବି କରିବାକୁ ପଡ଼େ, ଏତେ ସାରା ପେଟ୍ସ ଅଛି, ସେମାନଙ୍କୁ ଖାଇବାକୁ କେମିତି ଦେବା? ନହେଲେ ରୋଜଗାର ନ କଲେ, ସେଇଟା ହିଁ ମୋର ରୋଜଗାରର ଗୋଟେ ହିଁ ମାଧ୍ୟମ। ଏଦିନ ଯେଉଁ ସାପଟା ଦେଖ, ସିଏ ଗୋଟେ ଧରିଦେଇଛି ଭାଇ।
ଏଡ଼ିଟେ ତୁ ଛୋଟିଆଟେ ବି, ତୁ ଯେତିକି ବଡ଼ ସେ ସାପ ସେତିକି ବଡ଼, ତାକୁ ନେଇ ଦୌଡ଼ିଲା। ରେ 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 ରେ, ମୁଁ ସେଦିନ ସିନା ବଞ୍ଚେଇ ଦେଲା, ଏଦିନ ତୁ ସିଆଡ଼େ ନେଉଛୁ ତ ଏଇନା ମରାମରି ହବ ତମମାନେ ସମସ୍ତେ। ଦେଖ, ଦେଖ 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 ଦେଖ, କେତେ ବଡ଼ ସାପଟା ବା, ସେଇ ସାପଟା ପୁରା ତାକୁ ପାଇଯାଇଛି। ସେ କେମିତି ଆଜି ଆଉ ଗଲା, ସରିଲା। ସେ ସାପର ଆଜି ଜିନା ଆରାମ କରିଦେବ, ସେ ତାକୁ ମାରି ଖାଇଦେବ। ଆଉ ମୁଁ ଆହାର ଇଏରୁ କିଛି ଛଡ଼େଇବାଟା ଠିକ୍ ନାହିଁ। ମୁଁ ଯଦି ନ ଦେଖିଥାନ୍ତି ତାହେଲେ ଛଡ଼େଇ ଦେଇଥାନ୍ତି। ବୁଲି ଆସିବା, ହଁ, ସେଇ ରାସ୍ତାରୁ ଟିକେ ବୁଲି ଆସିବା, ଅଭ୍ୟାସ ଛାଡ଼ିଯିବ ନା। ଚାଲ ଟିକେ ବୁଲି ଆଣିବ ତାକୁ, ସେଇ ରାସ୍ତାରୁ ଟିକେ ବୁଲି ଆସିବ, ନହେଲେ ଅଭ୍ୟାସ ଛାଡ଼ିଗଲେ ଅଡ଼ୁଆ ହେବ। ଆସନି ଆସନି, ତୁ ଶୋଇଥା ଟିକେ, ମୁଁ ଖାଲି ଖାଲି ଆସୁଛି 15 ମିନିଟ୍ 10 ମିନିଟ୍ରେ ହେଲା। କେମିତି ବସିଛ? ଆଉ ଥରେ ପୁଣି ଏବେ ଏଇ ଭିତରେ କେଉଁଦିନ ଗୋଟେ ଅଣ୍ଡା ଦେଇଦେବେ ମାନେ, ଆଉ ଏମାନେ ପୁଣି କ କ ହେଲେ ମାନେ ପୁଣି ଅଣ୍ଡା ଦେବେ, ପୁଣି ଏମାନଙ୍କର ଛୁଆ ହେଇଯିବ। ଏ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ବହୁତ ଦିନ ପରେ କିକୋ ଗ୍ୟାଙ୍ଗର ମେମ୍ବରକୁ ଦେଖିଛି ଏକା ସାଥିରେ। ସେମାନେ ତ ବହୁତ ଦିନ ମାସେ କେତେ ଭିତରେ ପଶିଲା ଆଉ ବସେନି, ସେଥିପାଇଁ ଛାଡ଼ି ଦେଇଛି। ପାଖରୁ ଆମର ଘର ପାଖରୁ, ରୋଡ଼କୁ ଯିବିନି, ସେଥିପାଇଁ ହେଲମେଟ୍ ପିନ୍ଧିନି। ପାଖରେ ଘର ପାଖରେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା, ତ ଅଭ୍ୟାସଟା ଛାଡ଼ିଯିବ ନା। ଏଠି ପାଖରେ ଟିକେ ବୁଲି ଆସିବା, ସେଇ ପାଖରୁ, ଏଇ ପାଖରୁ ଟିକେ ବୁଲିକି ପଳେଇ ଆସିବା, ଆମ ପାଖ ଗଳିଟା ବୁଲିକି ପଳେଇ ଆସିବା। ସେ ପାଖରେ ବସିଥାଏ ସେ ତାର, ତାକୁ ଆକ୍ଚୁଆଲି ମୋ କାନ୍ଧଟା ହିଁ ସୁଇଟେବୁଲ୍, ଛୋଟବେଳୁ ମାନିଗଲା ନା। ପଳା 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 ପଳା। ହଁ, କୁକୁର ଅଛି, ତୁ ଜମା ଯିବୁନି ବାପା, କୁକୁର ଗୁଡ଼ା ଜମା ତୁ ତଳେ ରହିବୁନୁ ଭୁଲ ସେ ବି ହେଲା, ଭୁଲ ସେ କେବେ କୁକୁର ଉପରେ ରହିବୁନୁ। କୁକୁର ପରା ଦେଖୁଛୁ, ଏଇଟା ଚକୋଲେଟ୍ କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ, କଷ ଦେଖାଯାଉଛି ବି। ଏଇ ତୁ ଦେଖୁଛୁ ତ, ଏଗୁଡ଼ା ଧଡ଼ିକିନି ତଳେ ପଡ଼ିବ ମାନେ ଖାଇଦେବେ ମାନେ, ଏମାନେ ବହୁତ ଚାଲାକ। କ'ଣ ତୋର ଜର୍ମାନ ସେପଟ ଭଳିଆ ମୁହଁ ହେଇଛି? ଯା ଏଠୁ, ଯା ଏଠୁ, ପଳା ପଳା ପଳା। ପଟା ଖାଇକି ଅଭ୍ୟାସ ଥିଲା, ପେପର ଥିଲା ବାପା। ନାଇଁ ନାଇଁ ନାଇଁ, ତତେ ଏତେ ଜିନିଷ ମୁଁ ଦଉଛି, ଆରେ ଦେଲାନି ବା, ଦେ ପାଟିରେ ଦେଖିଲ ଖାଇଦେଲା ସେ। ଏଗୁଡ଼ା ଖାଇକି ଅଭ୍ୟାସ ଥିଲା, ତୁ ଏମିତି ନେବେ? ହଁ, ଏଗୁଡ଼ା ଖାଇଦେଉଛୁ, ଚଉଠି ପଡ଼ୁଛୁ ତୁ ତ ଆଗରୁ ଏଇଗୁଡ଼ା ଖାଇକି ତୋର ଅଭ୍ୟାସ ଥିଲା, ଅଭ୍ୟାସ ଥିଲା। ଆଉ ଖାଇବୁନି ଏସବୁ ଜିନିଷ, ହଁ, ଠିକ୍ ନୁହେଁ। ନାଇଁ ନାଇଁ ନାଇଁ, ପଟା ଫଟା ନାଇଁ। ପିଟୁ ଭଳିଆ କେହି ହେବନି। ସେ ତାର 24 ଘଣ୍ଟା ଦେଖୁନ, କେହି ଆଉ ମିଳିଲେନି ତ ଲାଷ୍ଟକୁ ତା ସାଥିରେ ଯାଇ ଖେଳୁଛି, ତା କମ୍ଫର୍ଟେବୁଲ୍ କରାଉଛି ତାକୁ, ସେ ତା ସାଥିରେ ଯାଇ ଖେଳୁଛି। ପିଟୁ ପିଟୁ, ଆ ପଳେଇଆ, ଏଇ ଆଇଲୁ ଏଠିକା, ତାକୁ ହଇରାଣ କରନି, ହଇରାଣ କରନି। ସେ କିଛି ଦିନ ଯାଉ ଖେଳିବ, ସେ ଏଇନା ହେଇନି, ଡରିବ। ପଳେଇଆ ପଳେଇଆ, ଟିକେ ଥିବୁ ଭିତରେ। ଆକ୍ଚୁଆଲି ହେଲାଣି ଏବେ 4ଟା 5ଟା, ମୁଁ ଯିବି ଜିମ୍, ମୋତେ ଯିବାକୁ ପଡ଼ିବ। 8ଟା 8:30 ବେଳେ ଯାଇକି ଆସିବି। ଆକୁ ପୂରେଇକି ଯିବାକୁ ପଡ଼ିବ ଭିତରେ, ନହେଲେ କୁଆଡ଼େ ପଳଉଛି, କିଏ ନେଇଯିବ। ତେଣୁକରି ମିମି ଜାଗାରେ ପୂରେଇ ଦେଇଛେ। ମିମି କାହିଁ ନାହିଁ, ମିମି କୁଆଡ଼େ ପଳେଇଛି। ସେ ଏଇଠି ଥିବ, ଆରାମସେ ଥିବ। ମୁଁ ଯାଇକି 8ଟା 8:30 ବେଳେ ଆସିଲେ ପୁରା ଆସିଲା ବେଳେ ପୁରା ପାଗଳ ହେଇଯାଏ, କାରଣ କିଏ କୁଆଡ଼େ ପଳାନ୍ତି, ଟ୍ୟୁସନ୍ ଆରୁ ପଳାଏ, ଯଦି ଖୋଲିଥିବ କୁଆଡ଼େ ପଳେଇବ, ଗେଟ୍ ଖୋଲିଥିବ କି କ'ଣ ହେବ, ତେଣୁକରି ଭିତରେ ଥାଏ। ମୁଁ ଆସିବି ଯାଇକି 7ଟା 8ଟା ବେଳେ, ସେତେବେଳେ ଦେଖାହେବ। ସେ ଏଇଥିପାଇଁ ଛଡ଼ା ହୁଏନି ହେଲା। ତୁ କୁଆଡ଼େ ନାଇଁ କୁଆଡ଼େ ବୁଲୁଛୁ, ତୁ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମିମି ଆ ପଳେଆ, ଆ ପଳେଆ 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 ପଳେଆ, ସେଠି ଜାଣିଆ ଆ। ସେଠି ବସିଲେ ମୁଁ କେମିତି ଆଣିବି ଯାଇକି ସେଠୁ ଚଢ଼ିକି ନା ଯୋଉ ଯାଇ ସେଠି ସିଏ ଆସି ବସିଛି ଆଉ କାହା ଘରେ। ଏକା ମୋତେ ଏତେ ବାଟ ଚଢ଼ିକି କେମିତି ଯାଇକି ଆଣିବାକୁ ପଡ଼ିବ ସିନା। ଆ ପଳେଆ, ଜାନି ସେଠି ଆ ଆ, ସେଠି ନଉଛୁ, ଅନେଇଛୁ କ'ଣ? ଏଠିକି ଆ ଆ। କେମିତି ଅନଉଛି ଦେଖ ତ, ତା କାନଟା ଧୀରେ ଧୀରେ ଉଠିଲାଣି, ସେ କେମିତି ଅନଉଛି ଦେଖନ୍ତୁ। ମୋର ଟିକେ ଜିମ୍ରୁ ଫେରୁ ଫେରୁ ଲେଟ୍ ହେଇଗଲା, 8ଟା 8:30 ହେଇଗଲା। ଜଷ୍ଟ ତାକୁ ଖାଇବାକୁ ଦେଇକି ଆମେ ଆସିଲୁ, ବେଡ଼୍ରେ ଶୋଇବୁ, ସେ ଆମ ମଝିରେ ଶୋଇବ। ଆରୁର ଏପଟେ, ମୁଁ ସେପଟେ, ସେ ଆମ ମଝିରେ କମଳ ଭିତରେ ଶୋଇପଡ଼ିବ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବହୁତ ଟାଇମ୍ ହେଇଗଲାଣି, ସକାଳଠୁ ରାତି ପର୍ଯ୍ୟନ୍ତ ଆମର 24 ଘଣ୍ଟା ହେଇଯାଇଥିବ ବୋଧେ। 24 ଘଣ୍ଟା ଆଉ ଶୋଇପଡ଼ିବୁ, ସକାଳୁ ଉଠିଲେ 24 ଘଣ୍ଟା ହେଇଯାଇଥିବ। ସକାଳୁ ଆପଣ ଭିଡ଼ିଓ ଦେଖିବେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ, ଆଉ ଗୋଟେ କିଛି ନୂଆ ପାଗଳମାନଙ୍କ ସାଥିରେ, ଏଇଭଳିଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଗୁଡ୍ ନାଇଟ୍।